ଗାଁଠାରୁ କିଛି ଦୂରରେ ଗୋଟେ ସୁନ୍ଦର ପୋଖରୀଟିଏ ଥିଲା। ସେଇ ପୋଖରୀରେ ମାଛ, କଙ୍କଡ଼ା, ହଂସ ଏମିତି ଅନେକ ଜଳଚର ପ୍ରାଣୀ ଥିଲେ। ଆଉ ସେଇ ପୋଖରୀରେ ଗୋଟେ କଇଁଚଟିଏ ଥିଲା। ଦୁଇଟି ହଂସ ବହୁତ ଦୂରରୁ ସେଇ ପୋଖରୀକୁ ଉଡ଼ି ଆସନ୍ତି। ଆଉ ଧୀରେ ଧୀରେ କଇଁଛ ଆଉ ହଂସ ମଧ୍ୟରେ ବନ୍ଧୁତା ବଢ଼ିଯାଇଥିଲା। ଦିନକର କଥା, ସେଇ ଅଞ୍ଚଳରେ ଅକାଳ ମରୁଡ଼ି ପଡ଼ିଲା। ନଈ, ନାଳ, ଖମା, ପୋଖରୀ ସବୁ ଶୁଖିଗଲା। ଦିନେ ଦୁଇ ଜଣ ହଂସ ସେଇ ପୋଖରୀକୁ ଆସିଲେ। ଆଉ ସେତେବେଳେ ଦେଖିଲେ କଇଁଚର ମନ ଦୁଃଖରେ। ସେଥିପାଇଁ ଗୋଟେ ହଂସ ପଚାରିଲା,
ଆରେ କଇଁଛ ଭାଇ, କଣ ହେଇଛି? ତମ ମନ ଏମିତି ଦୁଃଖ କାହିଁକି?
କଣ ଆଉ କହିବି, ଜୀବନ ଏବେ ବିପଦରେ। ବଞ୍ଚିବା ଭାରି କଷ୍ଟ ହେଇଯିବ। କଣ ଆଉ କରିବି?
ଆରେ କଣ ହେଇଛି ଖୋଲିକି କହିଲେ ସିନା ଆମେ ଜାଣିବୁ। କଣ ହେଇଛି କୁହ।
ଏଇ ପୋଖରୀ ତ ଶୁଖିଗଲାଣି, ଆଉ ଅଳ୍ପ ପାଣି ଅଛି। ଜଣା ନାହିଁ ଜାଲୁଆ କେବେ ଆସି ମତେ ଧରି ନେଇଯିବ। ସେଥିପାଇଁ ଚିନ୍ତା ଲାଗୁଛି କଣ କରିବି ବୋଲି। ତମେ ମତେ କିଛି ସାହାଯ୍ୟ କରିବ?
ଆରେ ହଁ, ଆରପଟ ଜଙ୍ଗଲ ଭିତରେ ଗୋଟେ ଛୋଟ ପୁଷ୍କରିଣୀ ଅଛି। ଆମେ
ହେଲେ ଆମେ ତ ଉଡ଼ି ଉଡ଼ି ଚାଲିଯିବା, କଇଁଛ ଭାଇ କେମିତି ଯିବେ? କେତେ ଦୂର, କଇଁଛ ଭାଇ କେମିତି ଏତେ ବାଟ ଯାଇପାରିବେ?
ହଁ, ଯାଇପାରିବେ। ଆମକୁ କିଛି ଉପାୟ ଭାବିବାକୁ ପଡ଼ିବ। କିଛି ଗୋଟେ ଚିନ୍ତା କରିକି ଆମେ କାଲି ପୁଣି ଆସିବୁ। ତମେ ଜମାରୁ ବି ବ୍ୟସ୍ତ ହୁଅନି କଇଁଛ ଭାଇ।
ହଁ, କିଛି ନା କିଛି ଉପାୟ ମିଳିଯିବ, ତମେ ଆଦୌ ବ୍ୟସ୍ତ ହୁଅନି।
ହଁ, ଯାହା କରିବ ଟିକେ ଶୀଘ୍ର କର, ନହେଲେ ଜୀବନ ବଡ଼ ବିପଦରେ। ଜାଲୁଆ କେତେବେଳେ ଯେ ମତେ ଧରି ନେଇଯିବ ସେ କଥା କେହି କହିପାରିବେନି।
ଏମିତି ହଂସ ଦୁଇ ଆଉ କଇଁଛ କଥାବାର୍ତ୍ତା ହେଲେ। ତା ପରଦିନ ସକାଳୁ ହଂସ ଦୁଇ ପୁଣି ଗୋଟେ ଉପାୟ ଭାବି ଆସି କଇଁଛ ପାଖେ ପହଞ୍ଚିଲେ।
କଣ କିଛି ଉପାୟ ପାଇଲ?
ହଁ କଇଁଛ ଭାଇ, ଆମେ ଗୋଟେ ଉପାୟ ଭାବିଛୁ। ଆମେ ଗୋଟେ ବାଡ଼ିକୁ ଦୁଇ ଜଣ ଦୁଇ ଥଣ୍ଟରେ ଧରିବୁ।
ହଁ, କୁହ କୁହ।
ତମେ ଆମେ ଧରିଥିବା ବାଡ଼ିକୁ ଥଣ୍ଟରେ ତମେ ଜୋରେ ଜାବୁଡ଼ିକି ଧରିବ, ଜମାରୁ ବି ପାଟି ଖୋଲିବନି। ଆଉ ଆମେ ଦୁଇ ଜଣ ଉଡ଼ି ଉଡ଼ି ତମକୁ ନେଇ ଯାଇ ସେ ଜଙ୍ଗଲ ଭିତରେ ଥିବା ପୁଷ୍କରିଣୀ ପାଖରେ ପହଞ୍ଚିଯିବୁ। ଏତେ ବାଟ, ତମେ ସେଥିପାଇଁ ଜମାରୁ ବି ଚିନ୍ତା କରନି। ତମେ କିଛି ବି ହେଇଯାଉ, ବାଡ଼ିକୁ ଜମାରୁ ବି ଛାଡ଼ିବନି, ପୁରା ଦାନ୍ତରେ କାମୁଡ଼ିକି ଧରିବ।
ହଉ, ଯାହା ଠିକ ଲାଗୁଛି ସେଇଆ କର।
ଏମିତି ହଂସ ଆଉ କଇଁଛ କଥାବାର୍ତ୍ତା ହେଲେ। ତାପରେ ହଂସ ଦୁଇ କଇଁଚକୁ ସେଇ ପୁଷ୍କରିଣୀରୁ ଅନ୍ୟ ପୁଷ୍କରିଣୀ ପାଖକୁ ନେବା ପାଇଁ ଥଣ୍ଟରେ ବାଡ଼ିକୁ ଧରି ଉଡ଼ି ଉଡ଼ି ଚାଲିଥାନ୍ତି। କେତେ ବନ ଜଙ୍ଗଲ, ପାହାଡ଼ ପର୍ବତ, କେତେ ନଦୀ ନାଳ ପୋଖରୀ ସବୁ ଦେଇ ହଂସ ଦୁଇ ଜଣ ଉଡ଼ି ଉଡ଼ି ଚାଲିଥାନ୍ତି। କିଛି ବାଟ ଯାଇଛି, ଗାଁ ମୁଣ୍ଡରେ କିଛି ପିଲା ଖେଳୁଥିଲେ। ଶୂନ୍ୟରେ କଇଁଚକୁ ହଂସ ଦୁଇ ନେଇଯିବାର ଦେଖି ଗୋଟେ ପିଲାଟେ କହିଲା, ଆରେ ଦେଖ ଦେଖ, କେତେ ଡଉଲିଆ କଇଁଚଟିଏ ହେଇଛି। ଯଦି ଖସି ପଡ଼ନ୍ତା ଗୋଟେ ନଙ୍ଘା ଭୋଜି ହୁଅନ୍ତା, ବଢ଼ିଆ ମଜା ଲାଗନ୍ତା। ଦେଖରେ ଦେଖ ସମସ୍ତେ, କଇଁଚଟା ଭାରି ସୁନ୍ଦରିଆ ହେଇଛି। ପିଲାର କଥା ଶୁଣି କଇଁଚକୁ ରାଗ ଲାଗିଲା ଆଉ ତା ପାଟି ଖଲ ଖଲ ହେଲା। ସିଏ ପାଟି କରି କହି ପକେଇଲା,
ଏ ପିଲା, ତୋର ତ ଭାରି ସାହସ, ମତେ ଖାଇବୁ ବୋଲି ଭାବୁଛୁ?
ଏତିକି କହିଛି ତ କଇଁଛ ଆସି ସିଧା ପଡ଼ିଲା ତଳେ। ଭଗବାନ କଇଁଚକୁ ଗୋଟେ ଥର ବି ସୁଯୋଗ ଦେଲେନି ତା ଭୁଲର ପଶ୍ଚାତାପ କରିବା ପାଇଁ। ସେଥିପାଇଁ ଆମେମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ 10 ଥର ଭାବିବା ଉଚିତ, ନହେଲେ କଇଁଛ ପରି ଭଗବାନ ଆମକୁ ବି ପଶ୍ଚାତାପ କରିବାକୁ ଗୋଟିଏ ବି ସୁଯୋଗ ଦେବେ ନାହିଁ। ବୁଝିପାରିଲ ତ?